ଆସନ୍ତା 19ରେ ଯାଜପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀର ନଅଟି ବୁଥରେ ସାନି ମତଦାନ ଅନୁଷ୍ଠିତ ହେବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 135 ଏବଂ 191 ନମ୍ବର ବୁଥରେ ସାନି ମତଦାନ ହେବ। ତା ସହ ବରୀ ନିର୍ବାଚନ ମଣ୍ଡଳୀର 82 ନମ୍ବର, 158, 162 ନମ୍ବର, 163, 194 ନମ୍ବର ବୁଥରେ ସାନି ମତଦାନ ହେବ। ସେହିଭଳି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 148 ନମ୍ବର ବୁଥ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 196 ନମ୍ବର ବୁଥରେ ସାନି ମତଦାନ ହେବ। ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକରେ ଶାନ୍ତିଶୃଙ୍ଖଳା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି।
ବରୀ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପାଞ୍ଚଟି ଅଛି, ବିଞ୍ଝାରପୁରରେ ଦୁଇଟି ଏବଂ ଗୋଟିଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବଂ ଗୋଟିଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନଅଟି ହେବ। ଏବଂ ତା ପାଇଁ ଆଜିଠାରୁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଜିଠାରୁ କାମ ଆରମ୍ଭ କରିଛନ୍ତି। ତେଣୁ ଆମର ସବୁ ପ୍ରକାର ପ୍ରୟାସ ରହିବ ଯେମିତି ସେଇ ନିର୍ବାଚନ ମଣ୍ଡଳୀରେ ସେଇ ନିର୍ଦ୍ଧାରିତ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ହୁଏ ଏବଂ ପ୍ରତ୍ୟେକ ମତଦାତା ଏମିତି ନିରାପଦରେ ଆସି ଏବଂ ନିରଙ୍କୁଶ ଭାବରେ ସେମାନେ ମତଦାନ କରିପାରିବେ, ସେଥିପାଇଁ ଆମର ପ୍ରୟାସ ରହିବ।